22 ଦେଶ, 500 ଖେଳାଳି, ପୁଣି କମ୍ପିବ କଳିଙ୍ଗ। ଆସନ୍ତା 11ରୁ ଆରମ୍ଭ ହେଉଛି ଏସୀୟ ଟେବୁଲ ଟେନିସ୍ ଦଳଗତ ଚାମ୍ପିଅନସିପ୍। ଭାରତର 17 ଜଣିଆ ଦଳ ଚାମ୍ପିଅନସିପ୍ରେ ଭାଗ ନେବାର ସମ୍ଭାବନା ରହିଛି। ସେମାନଙ୍କ ମଧ୍ୟରେ ମାନିକା ବାତ୍ରା, ଶ୍ରୀଜା ଅକୁଲା, ଅଙ୍କୁର ଭଟ୍ଟାଚାର୍ଯ୍ୟଙ୍କ ଭଳି ଟପ୍ ଖେଳାଳି ଅଛନ୍ତି। ତାରକା ଖେଳାଳିଙ୍କ ଦକ୍ଷତା ଅତି ନିକଟରୁ ଦେଖିବାର ସୁଯୋଗ ପାଇବେ ଓଡ଼ିଶାବାସୀ। ଏଣୁ ସମସ୍ତଙ୍କ ମନରେ ବେଶ୍ ଉତ୍ସାହ।
ଟେବୁଲ ଟେନିସ୍ ର ଯେଉଁମାନେ ୱାର୍ଲଡ ୱାଇଡ୍ ର୍ୟାଙ୍କିଙ୍ଗ ହୋଲ୍ଡର୍ସ ମାନେ ଅଛନ୍ତି, 1, 2, 3, 4 ଏମାନେ ଅଛନ୍ତି, ସେମାନେ ସମସ୍ତେ ଆସୁଛନ୍ତି। ତା ସହିତ ଭାରତୀୟ ଖେଳାଳିମାନେ ବହୁ ସୁନ୍ଦର ପ୍ରଦର୍ଶନ ମଧ୍ୟ କରୁଛନ୍ତି। ଓଡ଼ିଶାର ଖେଳାଳିମାନେ ମଧ୍ୟ ଇତିମଧ୍ୟରେ ଟେବୁଲ ଟେନିସ୍ରେ ପାରଦର୍ଶିତା ଲାଭ କରିଛନ୍ତି। ଖେଳାଳିମାନଙ୍କର ଆସିବା ଆରମ୍ଭ ହେଲାଣି ଏବଂ ପାଖାପାଖି ସବୁ ଭାରତୀୟ ଖେଳାଳି ଯେଉଁମାନେ ଭାଗ ନେବେ, ସେମାନେ ଆଜି କି କାଲି ଏଇ 2 ଦିନ ଭିତରେ ଆସିକି ପହଞ୍ଚିଯିବେ।
ଚାମ୍ପିଅନସିପ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେଣି ବିଭିନ୍ନ ଦେଶର ଖେଳାଳି। ମଙ୍ଗଳବାର କେତେକ ଭାରତୀୟ ଖେଳାଳି ଆସିଥିବା ବେଳେ ବୁଧବାର ଭୁବନେଶ୍ୱରରେ ପହଞ୍ଚିଛନ୍ତି ଜାପାନ ଏବଂ ଇରାନ ଦଳ। ଉଭୟ ଦେଶର ମହିଳା ଓ ପୁରୁଷ ଖେଳାଳି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଏହି ଚାମ୍ପିଅନସିପ୍ 2026 ଲଣ୍ଡନରେ ହେବାକୁ ଥିବା ଆଇଆଇଟିଏଫ୍ ବିଶ୍ୱ ଟେବୁଲ ଟେନିସ୍ ଦଳଗତ ପ୍ରତିଯୋଗିତା ପାଇଁ ଯୋଗ୍ୟତା ଅର୍ଜନର ଏକ ମାର୍ଗ।
We are attending at the 28th Asian Championship and we participate in both men and women team matches, and we hope to play well. Table tennis in Asia is very strong and it will be a tough tournament for us.
Kalinga stadium athletic ସେଣ୍ଟରରେ ଅକ୍ଟୋବର 11ରୁ 15 ତାରିଖ ଯାଏ ଚାଲିବ ପ୍ରତିଯୋଗିତା। ଭାରତରେ ଚତୁର୍ଥ ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ଏସୀୟ ପ୍ରତିଯୋଗିତା ଆୟୋଜନ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।